ଦୁଇଦିନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବା ସହ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ। ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ସ୍ଥଳଭାଗର ଅଳ୍ପ ଉଚ୍ଚରେ ଜଳୀୟବାଷ୍ପ ପରିମାଣ ବଢ଼ିବା କାରଣରୁ ଦୁଇଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ସାରା ରାଜ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଦୁଇଦିନ ପାଇଁ ଘନ କୁହୁଡ଼ି ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରିବ। ଆଜି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଦୃଶ୍ୟମାନ କ୍ଷମତା 200 ମିଟରରୁ କମ୍ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଦୁଇଦିନ ପରେ ରାଜ୍ୟକୁ ପୁଣି ଶୀତ ଫେରିବା ନେଇ ସୂଚନା ରହୁଛି। ତେବେ ଅଧିକ ଶୀତ ବଢ଼ିବା ନେଇ କ'ଣ ସବୁ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ ସୂଚନା ଜାରି କରାଯାଉଛି ଏବଂ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯଦି ଆମେ କହିବା ସାରା ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିଛି। କାରଣ ରହିଛି ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ଧୀରେ ଧୀରେ ଅଧିକ ପରିମାଣରେ ବଢ଼ୁଛି, ସେଥିପାଇଁ ତାପମାତ୍ରାର ମଧ୍ୟ ସ୍ୱାଭାବିକ ଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିଛି ଏବଂ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଛି। ଏବଂ ଆସନ୍ତା 21 ତାରିଖରୁ ଦେଖିବେ, 21 ତାରିଖରେ ପାଗରେ ପରିବର୍ତ୍ତନ ହେବ। ବିଶେଷ କରି ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଓଡ଼ିଶା ଆଡ଼କୁ ବହିବ, ତା ଫଳରେ ତାପମାତ୍ରା ଆହୁରି କମିଯିବ। ବିଶେଷ କରି ଯେଉଁ ଥଣ୍ଡା ଅନୁଭବ କରୁଥିଲେ ଲୋକମାନେ ପୂର୍ବରୁ, ସେଇଭଳି ଥଣ୍ଡା ଅନୁଭବ କରିବେ ଏବଂ ଶୀତ ବଢ଼ିବ, ସାରା ରାଜ୍ୟରେ ଶୀତ ବଢ଼ିବ। ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ପୂର୍ବରୁ ଥିଲା ସେଇଭଳି ରହିବ। କିନ୍ତୁ ବର୍ତ୍ତମାନ ଦେଖିବେ ଘନ କୁହୁଡ଼ି ପାଇଁ 2 ଦିନ ପାଇଁ ସତର୍କତା ସୂଚନା ଜାରି କରିଛି। ତ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଦେଖିବେ ରାଜଧାନୀ ଭୁବନେଶ୍ୱରର ଯେଉଁ କୁହୁଡ଼ି ଅନୁଭୂତ ହେଉଛି ରାଜଧାନୀ ଭୁବନେଶ୍ୱରରେ, ଯଦିଓ ଏଠି ଆଂଶିକ କୁହୁଡ଼ି ଅନୁଭୂତ ହେଉଛି, କିନ୍ତୁ ଆଜି ସାରା ରାଜ୍ୟର ଯେଉଁ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଅନୁଭୂତ ହେଉଛି ଏବଂ ସେଇଠି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହା ସେଇଠି ରହିଛି 200ରୁ 200 ମିଟରରୁ କମ୍ ପର୍ଯ୍ୟନ୍ତ ଦୃଶ୍ୟମାନ କ୍ଷମତା ରହିଛି। ଏବଂ ଆସନ୍ତାକାଲିକୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆହୁରି ଦେଇଛି ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବୌଦ୍ଧ ଏବଂ କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାଗୁଡ଼ିକୁ ଆସନ୍ତାକାଲି ପାଇଁ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି। ବିଶେଷ କରି ଏଇ ଜିଲ୍ଲାଗୁଡ଼ିକରେ ଦୁର୍ଘଟଣା ଅଧିକ ହେବା ପାଇଁ ସେ ଯେଉଁ ରହିଛି ଘନ କୁହୁଡ଼ି ହେବ, ଦୁର୍ଘଟଣା ବଞ୍ଚାଇବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତ ଏ ଘନ କୁହୁଡ଼ି ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 21 ତାରିଖରୁ ରାଜ୍ୟରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବ। ଏବଂ ବିଶେଷ କରି ଯେଉଁ ଗତ କାଲି କଥା କହିବା ଆମେ, ଝାରସୁଗୁଡ଼ା ସବୁଠାରୁ କମ୍, ସବୁଠାରୁ ଅଧିକା ଥଣ୍ଡାର ସହର ଥିଲା ଏବଂ କମ୍ ତାପମାତ୍ରା ଥିଲା, 10.5 ଡିଗ୍ରୀ ସେଇଠି ଥିଲା। ଏବଂ ଆଜି ମଧ୍ୟ ଅନେକ ଜିଲ୍ଲାରେ ଦେଖିବେ ତାପମାତ୍ରା ବୃଦ୍ଧି ପାଇଛି, କାରଣ ବାୟୁମଣ୍ଡଳର ଯେଉଁ ଆର୍ଦ୍ରତା ରହିଛି ସେ ଆର୍ଦ୍ରତା ଧୀରେ ଧୀରେ ଅଧିକରୁ ଅଧିକ ପରିମାଣରେ ବଢ଼ୁଛି, ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଏହି ତାପମାତ୍ରା ଆସନ୍ତାକାଲି ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ପରଦିନରୁ ଧୀରେ ଧୀରେ ଥଣ୍ଡା ପବନ ଏବଂ ରାଜ୍ୟକୁ ପୁଣି ଥରେ ଶୀତ ଫେରାଇ ଆଣିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ରାଜ୍ୟକୁ ପୁଣି ଥରେ ଶୀତ ଫେରିଆସିବ ଏବଂ ଦୁଇଦିନ ପରେ ରାଜ୍ୟକୁ ଏ ଶୀତ ଫେରିବା ନେଇ ଯାହା ସୂଚନା ରହୁଛି, ତେବେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପାରା କମିବ ମଧ୍ୟ।
ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପୁରା ସମ୍ପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।